ଚତୁର୍ଥା ବିଗ୍ରହ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଗୋଟି ପହଣ୍ଡିରେ ପ୍ରଥମେ ରାମକୃଷ୍ଣ, ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥରୁ ରାମକୃଷ୍ଣ, ଆଉ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରୁ ମଦନମୋହନ ଆଡ଼ପ ମଣ୍ଡପକୁ ବିଜେ କଲେ, ଦକ୍ଷିଣ ଘରେ ବିଜେ କଲେ। ଏବଂ ତାପରେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଏବଂ ପରେ ପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରୁ ଗୋଟି ପହଣ୍ଡିରେ ଓହ୍ଲେଇଲେ, ଆଡ଼ପ ମଣ୍ଡପରେ ବିଜେ କଲେ। ଏବଂ ତାପରେ ଦେବୀ ସୁଭଦ୍ରା, ଶେଷରେ କାଳିଆ ସାଆନ୍ତ। ଆଉ ଯେତେବେଳେ କାଳିଆ ସାଆନ୍ତଙ୍କର ପହଣ୍ଡି ଆରମ୍ଭ ହେଲା, ବର୍ଷା ଭିଜିଲା ପୁରା ଶରଧାବାଲି, ଭିଜିଲେ ଭକ୍ତ, ଭିଜିଲେ ନୃତ୍ୟାଙ୍ଗନା, ଭିଜିଲେ ନୃତ୍ୟଶିଳ୍ପୀ, ଭିଜିଲେ ସେବାୟତ, ଆଉ ଭିଜିଲେ କାଳିଆ ଠାକୁର। ଆମ ସହିତ ଅନେକ ନୃତ୍ୟଶିଳ୍ପୀ ଅଛନ୍ତି, ଗୀତ ଗୋବିନ୍ଦ ଗାନ କରୁଥିଲେ। ଏବଂ ଯେତେବେଳେ ମହାପ୍ରଭୁ ଭିତରକୁ ଗଲେ, ସିଂହଦ୍ୱାର ଭିତରକୁ ଗଲେ, ସେ ସମୟରେ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଗଲା। ଆମ ସହିତ ଅନେକ ନୃତ୍ୟଶିଳ୍ପୀ ଅଛନ୍ତି, ଯିଏକି ଲଗାତାର ଲଗାଣ ବର୍ଷା ସମୟରେ ମଧ୍ୟ ଭିଜି ଭିଜି ନୃତ୍ୟ କରୁଥିଲେ। କ'ଣ କହିବା, ସେ ସମୟର ଅନୁଭୂତି ନିଶ୍ଚିତ ନିଆରା, ନିଆରା ଆଉ ନିଆରା।
ନିଶ୍ଚିନ୍ତ। ପ୍ରଥମେ ମୁଁ କହିବି ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୃଣାଲିନୀ ଦାସ, ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ। 2 ବର୍ଷ କଟକଣା, କରୋନା କଟକଣା ପରେ ଆମେ ଆଜି ଜଗନ୍ନାଥଙ୍କର ଏତେ ପାଖରେ ନୃତ୍ୟ କରିବାକୁ ସୁଯୋଗ ପାଇଛୁ। ଏହାର ଅନୁଭୂତି ମାନେ ଅବର୍ଣ୍ଣନୀୟ। ଆଉ ଏଇ ଶେଷ ମୁହୂର୍ତ୍ତରେ ଠିକ୍ କାଳିଆ ସାଆନ୍ତ ଓହ୍ଲେଇଲା ବେଳକୁ ଏଇ ଯେଉଁ ଝିପି ଝିପି ଏବଂ କଣ୍ଟିନ୍ୟୁ ରହିଲା ବର୍ଷା ଆମର, ସେଇ ବର୍ଷାରେ ଆମେ ଭିଜି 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 ଆମ ନିଜର ନୃତ୍ୟ ସେବାରେ ଠାକୁରଙ୍କୁ ସମର୍ପଣ କଲୁ। ୟାଠୁ ବଡ଼ ଖୁସି ଆମ ପାଇଁ ବୋଧେ ନାହିଁ କହିଲେ ଚଳେ। ଏହା ହିଁ ଏଇ ଜାଗା ହିଁ ଆମ ପାଇଁ ସବୁଠୁ ବଡ଼ ମଞ୍ଚ ଆମ ପାଇଁ।
କାଳିଆ ସାଆନ୍ତ ଭିଜୁଥିଲା, ଭିଜୁଥିଲେ ତାଙ୍କ ସେବାୟତ, ଶ୍ରୀଅଙ୍ଗ ଲାଗି ସେବାୟତ, ଭିଜୁଥିଲେ ଭକ୍ତ, ଆଉ ଭିଜୁଥିଲେ ନୃତ୍ୟାଙ୍ଗନା।
ବହୁତ ବହୁତ ଖୁସି ଲାଗୁଛି। ଜୟ ଜୟ ଜଗନ୍ନାଥ। ମୋ ନାଁ ମନସ୍ମିତା ସାହୁ। ମୁଁ ବହୁତ ବହୁତ ଖୁସି ଯେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ମୋତେ ଏ ସୁଯୋଗ ମିଳୁଛି। ମୁଁ ଆସିକି ଜଗନ୍ନାଥଙ୍କ ପାଖରେ ନୃତ୍ୟ କରୁଛି। ଆଜି ତ ଅନୁଭୂତି ବହୁତ ନିଆରା ଥିଲା। ବର୍ଷା ହେଉଥିଲା, ଲାଗୁଥିଲା ଯେମିତି ସ୍ୱର୍ଗରୁ ସ୍ୱର୍ଣ୍ଣିମ ବୃଷ୍ଟି ହେଉଛି। ଆମେ ତା ଦେହରେ ନୃତ୍ୟ କରୁଛୁ, ଜଗନ୍ନାଥଙ୍କୁ ନିଜକୁ ସମର୍ପିତ ଦେଉଛୁ। ବହୁତ ବହୁତ ଖୁସି ଲାଗିଲା ଜଗା କାଳିଆଙ୍କ ଆଗରେ ନାଚି।
ସେ ସମୟର ଅନୁଭୂତି, ପୁଣି ଗୀତ ଗୋବିନ୍ଦ ଗାନ କରୁଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ଜୟସିଂ। ଆମେ ସବୁ ବର୍ଷ ଆମେ ଖରାରେ ଆମେ ନାଚୁଥିଲୁ। ଆମେ ଯେମିତି କହି ଆସିଛୁ କି ଖରା ହଉ, ବର୍ଷା ହଉ, ଯାହା ବି ହଉ, ଆମକୁ ଆମ ପ୍ରଭୁଙ୍କୁ ଦେଖିଦେଲେ ଆମେ ଏତେ ଭାବ ବିହ୍ୱଳ ହେଇଯାଉ ଯେ ଆମକୁ କିଛି ବି ଜଣା ପଡ଼େ ନାହିଁ। ଆଜି ଏତେ ଭଲ ମୁହୂର୍ତ୍ତ ଥିଲା, ସେଇ ଜଗନ୍ନାଥ ଭିଜୁଥିଲେ, ଆମେ ବି ଭିଜୁଥିଲୁ, ତାଙ୍କୁ ଅନେଇ ଅନେଇ ଆମେ ବି ଭିଜୁଥିଲୁ ଆଉ ବହୁତ ଖୁସି ଲାଗୁଥିଲା। ଯେମିତି ଇନ୍ଦ୍ର ଜାଣି ଶୁଣି ଆଜି ବୃଷ୍ଟି କରିଛନ୍ତି, ଏତେ ଖରା ଏତେ ତାତିରେ ଆଜି ମାନେ ଶୀତଳତାର ବର୍ଷା ଯେଉଁ ହେଲା, ଆଉ ତା ସହିତ ଆମ ନୃତ୍ୟ ଆମେ ଆମ ଭଗବାନଙ୍କୁ ଆମେ ସମର୍ପିତ କରୁଥିଲୁ, ଯେଉଁ ନୃତ୍ୟ କି ଏଇ ମନ୍ଦିରରୁ ସୃଷ୍ଟି, ଯେଉଁ ଗୋଟି ପୁଅ ମହାରି ପରମ୍ପରାକୁ ଆମେ ଆଜି ବଞ୍ଚେଇ ରଖିଛୁ। ଆମ ବଡ଼ ଗୁରୁମାନେ ବଞ୍ଚେଇ ରଖିଥିଲେ, ତାପରେ ପରେ ଆମେ ବି ବଞ୍ଚେଇ ରଖିଛୁ ଏଇ ନୃତ୍ୟକୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଅଛନ୍ତି ନୃତ୍ୟଶିଳ୍ପୀ, ସେ ସମୟର ସେ ଅଭୂତପୂର୍ବ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟ
ମନେ ପଡ଼ିଯାଉଛି। 2 ବର୍ଷ କଟକଣା ଥିଲା, କିନ୍ତୁ ମହାପ୍ରଭୁଙ୍କ ସମ୍ମୁଖରେ ନାଚିବା ବା ତାଙ୍କ ଆଖିରେ ଚାହାଣୀ ଦେଖିବା ଆମକୁ ଟିକେ କମ୍ ଥିଲା। କିନ୍ତୁ ଚଳିତ ବର୍ଷ ମହାପ୍ରଭୁ ସାରା ବିଶ୍ୱକୁ ଦେଖୁଛନ୍ତି, ତା ସହିତ ନୃତ୍ୟଶିଳ୍ପୀ ନୃତ୍ୟାଙ୍ଗନାମାନଙ୍କୁ ଦେଖୁଛନ୍ତି, ତାଙ୍କୁ ଆପଣାରେ ଲାଗୁଥାଏ। ସତରେ ମହାପ୍ରଭୁ ଚାଲି ଯାଉଛନ୍ତି, ଆମ ସେ ପାଟିରୁ ଗୀତ ଗୋବିନ୍ଦ ବାହାରି ଯାଉଛି। ପ୍ରଳୟ ପୟଦି ଜଳେ ଦୂତ ବାନସୀ ବେଦ, ପ୍ରଭୁଙ୍କ ପାଖରେ ସେ ସମର୍ପଣ ଭାବ ଥିଲା।
ପୁଣି ଥରେ ସେଇଥିରୁ ପଦଟିଏ।
ଶ୍ରୀତ କମଲା କୁଚ ମଣ୍ଡଳ ହେ ହରି, ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ହରି ବାସୁଦେବ ବାଳ, ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ମହାପ୍ରଭୁ
ନିଶ୍ଚିତ ପକ୍ଷରେ ସେ ଅଭୂତ ଅଭୂତ।
ସତରେ ମହାପ୍ରଭୁଙ୍କ ଆଶୀର୍ବାଦ ଯୁଗେ ଯୁଗେ ମହାପ୍ରଭୁଙ୍କ ପାଖରେ ଏଇ ପରମ୍ପରା, ନୃତ୍ୟ ସଙ୍ଗୀତ ବାଦ୍ୟ ପରମ୍ପରା ରହିଯାଇଛି। ଯେତେବେଳେ ବିଜେ କାହାଳି ବାଜିଗଲା, ଦେହରେ ଶିହରଣ ଆସିଗଲା, ଘଣ୍ଟ ବାଜିଲା, ମର୍ଦ୍ଦଳ ବାଜିଲା, ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ଆସୁଛନ୍ତି। ଧୀରେ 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 ଯେତେବେଳେ ଆସିଗଲେ ମହାପ୍ରଭୁ, ମହାପ୍ରଭୁ ଆସିବା ଥିଲେ ଆସିଗଲା, ବର୍ଷା ଆସିଲା। ଦେଖିଲେ ଚାରମାଳ ଉପରେ ମହାପ୍ରଭୁଙ୍କ ବର୍ଷା, ସମସ୍ତେ ଭିଜିବାକୁ ଲାଗିଲେ। ସେ ବର୍ଷାରେ ଆମେ ନାଚିବାକୁ ଲାଗିଲୁ। ଘଣ୍ଟର ନିନାଦ ଆହୁରି ପ୍ରକମ୍ପିତ ଥିଲା, ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଭକ୍ତ ଭିଜୁଥିଲେ ଏବଂ ଆପଣମାନେ ମଧ୍ୟ ଭିଜୁଥିଲେ।
ନିଶ୍ଚିତ ଭାବେ। ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ପ୍ରଧାନ। ସେଇ ଯେଉଁ ବର୍ଷା ହେଉଥିଲା, ଏମିତି ଲାଗୁଥିଲା ଠାକୁର ବି ଭିଜୁଥିଲେ ଆଉ ଆମେମାନେ ବି ଭିଜୁଥିଲୁ। ଠାକୁରଙ୍କର ପ୍ରେମର ବର୍ଷା ହେଉଛି, ସେ ନିଜେ ଭିଜୁଛନ୍ତି, ତା ସହିତ ତାଙ୍କ ଭକ୍ତମାନଙ୍କୁ ଭିଜାଉଛନ୍ତି, ଆମକୁ ମଧ୍ୟ ଭିଜାଉଛନ୍ତି। ଆଉ ସେ ବର୍ଷାରେ ଭିଜିକି ନାଚିବାର ଅନୁଭୂତି ଏକଦମ ନିଆରା ଥିଲା। ସେ କଥା ମାନେ ଅବର୍ଣ୍ଣନୀୟ। ଆମେମାନେ ତ ବର୍ଷାରେ ଏମିତି ନାଚୁଥିଲୁ ଯେ ବୋଧହୁଏ ଆପଣମାନେ ସମସ୍ତେ ଦେଖିଥିବେ, ଆଉ ସେ ଖୁସି ଆଉ ବର୍ଣ୍ଣନା ବି କରିହେବନି।
ଆମ ସହିତ ଚିତ୍ତରଞ୍ଜନ ଅଛନ୍ତି।
ଇଏ ଯେଉଁ ବର୍ଷା ଦେଖିଲେ ଆପଣମାନେ, ଇଏ ମହାପ୍ରଭୁଙ୍କର ଲାଗିଲା ଯେମିତି ମହାପ୍ରଭୁଙ୍କର ଦେହରେ ସିଏ ଇନ୍ଦ୍ର ଦେବତା ଚରଣାମୃତ ତାଙ୍କର ବୋହି ଯାଉଛି। ଚରଣାମୃତ ଉପରେ ଆମେ ନାଚିବୁ ଡେଇଁବୁ କ'ଣ, ଗଡ଼ିଗଲୁ ସେ ବର୍ଷା ଉପରେ ସେ ଆନନ୍ଦରେ। ଏବଂ ମହାପ୍ରଭୁ ଯେତେବେଳେ ଇଏ ଗୋପୀ ଗୋପାଙ୍ଗନା ମାନଙ୍କ ପାଇଁ ଅନେକ ଥର ବର୍ଷା କରିଛନ୍ତି, ବର୍ଷା ଉତ୍ସବ କରିଛନ୍ତି, ବିଭିନ୍ନ ଋତୁର ଉତ୍ସବ କରିଛନ୍ତି, ଆଉ ସେଇ ଉତ୍ସବର ଆଉ ଗୋଟେ ଉତ୍ସବ ମହାପ୍ରଭୁ ନିଦାଘ ଆଷାଢ଼ ଉତ୍ସବ ଆଜି କରିଦେଲେ ମହାପ୍ରଭୁଙ୍କ। ଆମ 2 ବର୍ଷ ଧରି
ଆଷାଢ଼ ଶୁକ୍ଳ ପକ୍ଷ ତୃତୀୟା ତିଥି,
ଆଜି ଆଷାଢ଼ ଶୁକ୍ଳପକ୍ଷ ତୃତୀୟା ତିଥି। ମହାପ୍ରଭୁ 2 ବର୍ଷ ଧରି ଯେଉଁ କଷ୍ଟ ଦେଇଥିଲେ, କହିଲେ ତୋ ମନରେ ଯେଉଁ ବେଦନା ଅଛି, ଯେଉଁ ଉଷ୍ମତା ଅଛି, ମୁଁ ତାକୁ ନିର୍ବାହ କରିବି। ତୋତେ ମୋରି ପାଖରେ, ମୋରି ଦାଣ୍ଡରେ, ମୋରି ଆଗରେ ତୋତେ ଉପରୁ ଅମୃତର ବାରିଧାର କରିବି, ଆଉ ମୋ ଦେହରେ ଦେଇକି ବୋହି ଯାଉଥିବ, ତୁ ନାଚିବୁ, ଆନନ୍ଦ ହବୁ। ଆଠାରୁ ଖୁସି, ଆଠାରୁ ସୌଭାଗ୍ୟ ମୁହୂର୍ତ୍ତ କୌଣସି କଳାକାର ଭାଗ୍ୟରେ ନଥାଏ।
ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳି ଯାଇଛି ଶରଧାବାଲିରେ। ମହାପ୍ରଭୁ ପହଞ୍ଚି ଯାଇଛନ୍ତି ଆଡ଼ପ ମଣ୍ଡପରେ ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଅନେକ ରୀତିନୀତି, ଅନେକ ନୀତିକାନ୍ତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ରୋଷ ହୋମ ହେବ, ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ ଏବଂ ତାପରେ ମହାପ୍ରଭୁ ଦହି ପଖାଳ ଖାଇବେ, ରାତ୍ରରେ ନିଦ୍ରା ଯିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।